ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଉ କିଛି ସମୟର ଅପେକ୍ଷା, ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ମହାପ୍ରଭୁଙ୍କ ରହସ୍ୟମୟ ରତ୍ନଭଣ୍ଡାର ଖୋଲିବାକୁ ନେଇ ସମସ୍ତଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଉତ୍କଣ୍ଠା। ଆଜି ଖୋଲିବ ରତ୍ନଭଣ୍ଡାର। ମହାପ୍ରଭୁଙ୍କ ରହସ୍ୟମୟ ରତ୍ନଭଣ୍ଡାର ଖୋଲିବାକୁ ନେଇ ଲାଗି ରହିଥିବା ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିବାକୁ ଯାଉଛି। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି 17 ଜଣିଆ ଟିମ୍। ଏଏସ୍ଆଇ କୋର୍ କମିଟି ସଦସ୍ୟ ଏନ୍ସି ପାଲ, ହାଇକୋର୍ଟ ପ୍ରତିନିଧି ଏନ୍କେ ମହାନ୍ତି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଏହି ସମୟରେ ଜଗମୋହନ ମରାମତି କାମ ସ୍ଥଗିତ ରଖାଯିବା ସହ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଦୀର୍ଘ 34 ବର୍ଷ ପରେ ରତ୍ନଭଣ୍ଡାର ଖୋଲିବାକୁ ଯାଉଥିବାରୁ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମନ୍ଦିର ଭିତର ଓ ବାହାରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଶ୍ରୀମନ୍ଦିର ଚାରିଦ୍ୱାରରେ ପୋଲିସ ମୁତୟନ କରାଯାଇଛି।
ଏଇଟା ଭିତର ରତ୍ନଭଣ୍ଡାର ଖୋଲିବାକୁ ଯାଉଛି। ଆଗରୁ ପ୍ରାୟ 1926 ମସିହାରେ ଖୋଲାଯାଇଥିଲା। ତେଣୁ ଦୀର୍ଘ ବର୍ଷ ପରେ ଯେତେବେଳେ ଖୋଲାଯାଉଛି, ଗୋଟେ ଆଶା ଆଶଙ୍କା ରହୁଛି ଏବଂ ମନରେ ଯେଉଁ ରହୁଛି, ଏଇ ଯେଉଁ ଆମର ବିବୃତ୍ତି ସବୁ ଦେଇଥିଲେ ଯେ ତା ଭିତରକୁ ଯିଏ ଯାଆନ୍ତେ ତାଙ୍କ ବଂଶ ଲୋପ ପାଇଯାଏ ଏବଂ ତା ଭିତରୁ ଯାଇକରି ଫେରିବା ମଧ୍ୟ ସହଜରେ ଏତେ ସହଜ କଥା ନୁହେଁ ଯିଏ ଫେରି ଆସିବାଟା। ତାଙ୍କର ତ ତାଙ୍କ ଭିତରେ ଯେଉଁ ପ୍ରକାର ରହୁଛି, ଆମର ତାଙ୍କ ପରିବାର ଲୋକ ମଧ୍ୟ ବର୍ତ୍ତମାନ ଆଶଙ୍କାରେ ରହିଛନ୍ତି ଯେ ଆମର ଯାଇଛନ୍ତି ସ୍ୱାମୀମାନେ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଭିତରୁ, ସେ ଭଲରେ ଆସିବେ, କେମିତି ଫେରି ଆସିବେ, ସେଠି ଅକ୍ସିଜେନ୍ ଠିକ୍ ଅଛି ନା ନାହିଁ, ସାପ ଅଛି କି ନାହିଁ, ଏଇସବୁ ଜିନିଷ ରହିଛି। ଗୋଟେ ଝିଟିପିଟି ବାହାରିଲେ ବି ଲୋକ ଡରିବେ। ତେଣୁ ମନ ଭିତରେ ଗୋଟେ ଭୟର ନେଇକରି ଗଲେ ସେଇଟା କିଭଳି ଭଗବାନ ତାଙ୍କୁ ସାହାଯ୍ୟ, ଆମେ ରିକ୍ୱେଷ୍ଟ କରୁ, ଆମେ ପ୍ରଭୁଙ୍କୁ ଡାକୁଛୁ କେମିତି ସେ ସଦୟ ହୁଅନ୍ତୁ, ସେମାନେ ଭଲରେ ଭଲରେ ଫେରନ୍ତୁ। କାହିଁକି ନା ଜିନିଷଟା ଏତେ ବର୍ଷର ପୁରୁଣା ଆଉ ଗୋଟେ ଏତେ ବାଦ ବିବାଦ ଭିତରେ ରତ୍ନଭଣ୍ଡାରଟା ଖୋଲିବାକୁ ଯାଉଛି। ତା ଭିତରେ ମୁଁ ଯାହା ମନ୍ଦିର ଭିତରେ ଦେଖୁଥିଲି, କିଛି ସେବାୟତଙ୍କର ମଧ୍ୟ ଗୋଟେ ମନମାଳିନ୍ୟ ରହିଛି, ସେ ପ୍ରକାର ଗୋଟେ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ। ବିରଞ୍ଚି, ବର୍ତ୍ତମାନ ତାଜା ଅପଡେଟ୍ କ'ଣ ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ଯୋଉ ଅନେକ ବର୍ଷ ପରେ ଆଜି ମହାପ୍ରଭୁଙ୍କର ଯୋଉ ରତ୍ନ ଭଣ୍ଡାର ଖୋଲିବାକୁ ଯାଉଛି, ତାର ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଗୋଟି ଗୋଟି କରି ଯୋଉ 17 ଜଣିଆ ଟିମ୍ ରହିଛନ୍ତି, ସେମାନେ ଗୋଟି ଗୋଟି କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ସେ ଅଦ୍ୟାବଧି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଶ୍ରୀମନ୍ଦିର କୋର କମିଟିର ସଦସ୍ୟ ରହିଛନ୍ତି ଏନସି ପାଲ, ସେ ମଧ୍ୟ ପ୍ରବେଶ କରିସାରିଛନ୍ତି। ତାଙ୍କ ପଛେ ପଛେ ହାଇକୋର୍ଟର ଯୋଉ ରହିଛନ୍ତି ପ୍ରତିନିଧି ଏନ କେ ମହାନ୍ତି, ସେ ମଧ୍ୟ ମନ୍ଦିର ଭିତରକୁ ଯାଇଛନ୍ତି ଏବଂ ତାପରେ ଏଏସ୍ଆଇର ଯୋଉ ଅଧିକାରୀ ଅଛନ୍ତି ହେମସାଗର ଅଭୟ ନାୟକ, ସେ ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ସେ ବର୍ତ୍ତମାନ ତାଜା ସୂଚନା ଦେଉଛି, ବର୍ତ୍ତମାନ ଯୋଉ ରହିଛନ୍ତି ଭଣ୍ଡାର ମେକାପ ନାରାୟଣ ମେକାପ, ଯିଏକି ଭଣ୍ଡାର ଘର ପାଖରେ ଯାଞ୍ଚ କରିବେ 17 ଜଣିଆ ପ୍ରତିନିଧି ଦଳଙ୍କୁ, ସେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ତେବେ ଗୋଟି ଗୋଟି 17 ଜଣ ଦଳ, ସମସ୍ତ 17 ଜଣିଆ ଟିମ୍ ଯୋଉ ରହିଛି, ଯାଞ୍ଚ ଟିମ୍ ରହିଛି, ସେ 17 ଜଣିଆ ଟିମ୍ ଶ୍ରୀମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରିସାରିବା ପରେ ଯୋଉ ବ୍ୟବସ୍ଥାବଳୀ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଯୋଉ ରତ୍ନ ଭଣ୍ଡାର ଭିତରକୁ ପ୍ରବେଶ କରିବା ପୂର୍ବରୁ ଯୋଉ ଯାଞ୍ଚ ପ୍ରକ୍ରିୟା ରଖାଯାଇଛି, ତ୍ରିସ୍ତରୀୟ ଯାଞ୍ଚ ପ୍ରକ୍ରିୟା, ସେଇ ତ୍ରିସ୍ତରୀୟ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ପ୍ରଥମେ ପୋଲିସ ଦ୍ୱାରା ଯାଞ୍ଚ କରାଯିବ ଏବଂ ତା ପରବର୍ତ୍ତୀ ସେକେଣ୍ଡ ଷ୍ଟେଜରେ ପୁନର୍ବାର ସ୍କାନିଂ ଏବଂ ଫ୍ରିସ୍କିଂ କରାଯିବ ଏବଂ ପରବର୍ତ୍ତୀ ସମୟରେ ରତ୍ନ ଭଣ୍ଡାର ନିକଟରେ ଭଣ୍ଡାର ମେକଅପ୍ ଯାଞ୍ଚ କରିବେ। ତେବେ ଯେଉଁମାନେ ବି ରତ୍ନ ଭଣ୍ଡାର ଭିତରକୁ ଯିବେ, ସେମାନେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିରର ସେମାନେ ନିଜର କୌଣସି ପୋଷାକ ପିନ୍ଧିବେ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ଗାମୁଛା ପିନ୍ଧିବେ ଏବଂ ଚଷମା ବ୍ୟତୀତ ଆଉ କୌଣସି ପ୍ରକାର ଦ୍ରବ୍ୟ ବା ସାମଗ୍ରୀ, ଏଭଳିକି ଆଙ୍ଗୁଠି ମୁଦି କୁହନ୍ତୁ କି ସୁନା ଚେନ୍ କୁହନ୍ତୁ, କୌଣସି ମୋବାଇଲ କୁହନ୍ତୁ, କୌଣସି ପ୍ରକାର ସାମଗ୍ରୀ ନେଇକି ଯାଇପାରିବେ ନାହିଁ। ତେବେ ଯୋଉ ଯାଞ୍ଚ ପ୍ରକ୍ରିୟା କରାଯିବ, ସେଥିପାଇଁ ଯୋଉ ଛତିଶା ନିଯୋଗ ବୈଠକ ମଧ୍ୟ ବସିଥିଲା, ସେଠି ମଧ୍ୟ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହେଇଥିଲା, ଯେହେତୁ ମହାପ୍ରଭୁଙ୍କର ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରତ୍ନ ଭଣ୍ଡାର ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ, ସେଥିପାଇଁ ଏହାକୁ ଗୁପ୍ତ ରଖିବା ପାଇଁ ମଧ୍ୟ ସବୁ ପ୍ରକାର ପ୍ରୟାସ ରହିବା ଆବଶ୍ୟକ। ତ ପୂର୍ବରୁ ଯୋଉ ନିଷ୍ପତ୍ତି ନିଆଯାଇଥିଲା ଯେ ରତ୍ନଭଣ୍ଡାର ଯାଞ୍ଚ କରିବା ଭିତର ଯାଞ୍ଚ ସମୟର ଭିଡିଓଗ୍ରାଫି କରାଯିବ, ତାକୁ ମଧ୍ୟ ବାତିଲ କରାଯାଇଛି। ତେବେ କେବଳ ଯୋଉ ରତ୍ନଭଣ୍ଡାର ଯୋଉ ଯାଞ୍ଚ ପ୍ରୋସେସ ରହିଛି, ଯୋଉ ତ୍ରିସ୍ତରୀୟ ପ୍ରୋସେସ ରହିଛି, ସେଇ ପ୍ରୋସେସକୁ ଭିଡିଓଗ୍ରାଫି କରାଯିବ। ତେବେ ରତ୍ନଭଣ୍ଡାର ଭିତର କୌଣସି ଦୃଶ୍ୟକୁ ଭିଡିଓଗ୍ରାଫି କରାଯିବ ନାହିଁ। ତେବେ ଆଉ ଗୋଟିଏ କଥା ଏଠି କହିଦେବାକୁ ଚାହେଁ ଯେ ବର୍ତ୍ତମାନ ଯୋଉ ରତ୍ନ ଭଣ୍ଡାରକୁ ଯୋଉମାନେ ଯାଞ୍ଚ କରିବାକୁ ଯିବେ, ସେମାନେ ମଧ୍ୟ ସମସ୍ତ ତଥ୍ୟ ଗୁପ୍ତ ରଖିବେ, ସେମାନେ ବାହାରେ କୌଣସି ପ୍ରକାର ତଥ୍ୟକୁ ପରିପ୍ରକାଶ କରିବେ ନାହିଁ। ସେଥିପାଇଁ ଯୋଉ ଭଣ୍ଡାର ରକ୍ଷକ ରହିଛନ୍ତି, ବାବା ଲୋକନାଥ ରହିଛନ୍ତି, ସେଠାରେ ମଧ୍ୟ ସମସ୍ତେ ନିୟମ କରିବେ ଯେ କୌଣସି ପ୍ରକାର ଦ୍ରବ୍ୟ ଯୋଉ ରହିଛି, ଅଳଙ୍କାର, ତାକୁ ଦେଖିବେ ନାହିଁ କି ଛୁଇଁବେ ନାହିଁ ଏବଂ ସେଠି ଯାହା ଯାଞ୍ଚ କରିସାରିବା ପରେ ଯୋଉ ତଥ୍ୟ ରହିଛି ତାକୁ ମଧ୍ୟ ସାର୍ବଜନୀନ ପ୍ରକାଶ ବାହାରେ କାହାରି ଆଗରେ ପ୍ରକାଶ କରିବେ ନାହିଁ। ଏବଂ ଫେରିବା ସମୟରେ ଯେଉଁଭଳି ଭାବରେ ତ୍ରିସ୍ତରୀୟ ଯାଞ୍ଚ ପ୍ରକ୍ରିୟା ଦେଇ ଭିତରକୁ ପ୍ରବେଶ କରିଥିବେ 17 ଜଣିଆ ଟିମ୍, ସେହିଭଳି ପୁନର୍ବାର
ନିହାତି ବିରଞ୍ଚି, କହିପାରିବା ଯାହା ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା କି ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଯାହା ରହିଛି, ତାକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଉଛି ବୋଲି।
କମାଣ୍ଡର ଏବଂ ଯୋଉ ଆଉ ଦୁଇ ତିନି ଜଣ ଅଧିକାରୀ ତାକୁ ମଧ୍ୟ ସେଠାରୁ ଦୂରରୁ ରହି ରତ୍ନଭଣ୍ଡାର ଖୋଲାଯିବା ଦୃଶ୍ୟ ଦେଖିପାରିବେ ଏବଂ ଯାଞ୍ଚ କିଭଳି କରାଯାଉଛି ତାକୁ ମଧ୍ୟ ସେମାନେ ଦେଖିପାରିବେ। ଏବଂ ଯାଞ୍ଚ କରି ଆସି ସାରିବା ପରେ ସମସ୍ତେ ନିଜ ନିଜର ତଥ୍ୟ ଉପସ୍ଥାପନ କରିବେ। ଏଏସ୍ଆଇ ଅଧିକାରୀ କୁହନ୍ତୁ ବା କୋର କମିଟି ସଦସ୍ୟ କୁହନ୍ତୁ, ବର୍ତ୍ତମାନ ରତ୍ନଭଣ୍ଡାରର ସ୍ଥିତି କିଭଳି ରହିଛି, ପ୍ରକୃତରେ ତା ସଙ୍କଟାପନ୍ନ ନା ନାହିଁ, ପ୍ରକୃତରେ ପାଣି ଦଉଛି ନା ନାହିଁ, ତା ମରାମତିର ଆବଶ୍ୟକ ଅଛି ନା ନାହିଁ, ତା ମଧ୍ୟ ଯାଞ୍ଚ ଯୋଉ ରିପୋର୍ଟ ଯୋଉ ପ୍ରସ୍ତୁତ କରିବେ ଏବଂ ରିପୋର୍ଟ ପ୍ରସ୍ତୁତ କରି ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦେବା ପରେ ହିଁ ମନ୍ଦିର ବାହାରକୁ ଆସିପାରିବେ। ତେବେ ଏଇ ସମସ୍ତ ତଥ୍ୟକୁ କଣ ବର୍ତ୍ତମାନ ଯୋଉ ଯାଞ୍ଚ କରିବେ, ଯାହା ନିର୍ଘଣ୍ଟ ସମୟ ରଖାଯାଇଛି ତାକୁ 1 ଘଣ୍ଟା ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରର ଯାଞ୍ଚ କରିବା ପାଇଁ ସମୟ ରଖାଯାଇଛି। ତେବେ ବାହାରେ ଯୋଉ ରହିଛି ବର୍ତ୍ତମାନ ଗୋଟି ଗୋଟି କରି ପ୍ରବେଶ କରୁଛନ୍ତି। ମହାପ୍ରଭୁ ଯେହେତୁ ଏ ଜୀବନ୍ତ ଠାକୁର, ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଦୈନନ୍ଦିନ ମହାପ୍ରଭୁଙ୍କର ରୀତିକାନ୍ତି ହୋଇଥାଏ। ତେବେ ଯୋଉ ନୀତି ନିର୍ଘଣ୍ଟ କରାଯାଇଛି, ମହାପ୍ରଭୁଙ୍କର ଯୋଉ ଦ୍ୱିତୀୟ ଭୋଗମଣ୍ଡପ ରହିଛି, ଦ୍ୱିତୀୟ ଭୋଗମଣ୍ଡପ ନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ଏଇ ଯୋଉ ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଯାଞ୍ଚ ପ୍ରକ୍ରିୟା ଯୋଉ ଆରମ୍ଭ ହେବା ପୂର୍ବରୁ 1 ଘଣ୍ଟା ପୂର୍ବରୁ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଶୋଧ କରାଯିବ। ସେ ଶୋଧ କରିବାର ଅର୍ଥ ହେଉଛି ଯୋଉ ମନ୍ଦିର ଭିତରେ ଯେତେବେଳେ ଦର୍ଶନାର୍ଥୀ ରହିଥିବେ ସେ ସମସ୍ତ ଦର୍ଶନାର୍ଥୀକୁ ଧୀରେ ଧୀରେ କରି ସମସ୍ତଙ୍କୁ ବାହାର କରାଯିବ। ଏବଂ ସେଇ ସମୟରେ ଯେଉଁ ସମୟରେ।
ନିହାତି ଭାବରେ ବର୍ତ୍ତମାନ 17 ଜଣିଆ ପ୍ରତିନିଧି ଦଳ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ତାପରେ ରତ୍ନଭଣ୍ଡାର ଖୋଲିବ। ତାହାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍କଣ୍ଠା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କର ସମସ୍ତ ସୂଚନା ପାଇଁ। ସେପଟେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତିକୁ ପୂର୍ବରୁ ଜଗନ୍ନାଥ ସେନା ବିରୋଧ କରି ଆସୁଥିବା ବେଳେ ଆଜି ମହାପ୍ରଭୁଙ୍କ ଶରଣାପନ୍ନ ହୋଇ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରିଛନ୍ତି। ରତ୍ନଭଣ୍ଡାର ଖୋଲାଯିବା ନିଷ୍ପତ୍ତିକୁ ଏଏସ୍ଆଇର ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କହିବା ସହ ତାକୁ କଳା ପାହାଡ଼ ସହିତ ସମାନ କରାଯାଇଛି। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯେଉଁ ଅଧିକାରୀମାନେ ଯାଉଛନ୍ତି, ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ପ୍ରାର୍ଥନା କରିଛି ଜଗନ୍ନାଥ ସେନା।